ଏକ ବଡ଼ ମ୍ୟାଜିକ୍ ମିରର ରାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏଥିସହ କୋଟିଏ କି 2 କୋଟି ନୁହେଁ, 50,000 କୋଟି ଟଙ୍କାର ଡିଲ୍ ଭଣ୍ଡୁର ମଧ୍ୟ ହୋଇଛି। ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ମିରର ପାଖକୁ ଗଲେ ମଣିଷ ହୋଇଯିବ ଉଭାନ। ବ୍ରିଟିଶ ଅମଳର ମିରର କହି ଲଗାଉଥିଲେ ଚୂନା। ମ୍ୟାଜିକ୍ ମିରର କାରବାର ପାଇଁ ମଧ୍ୟସ୍ଥି ସାଜିଥିଲେ କାନପୁରର ଅବନୀଶ ଶୁକ୍ଲା। ମଳୟ ନାମକ ଅଭିଯୁକ୍ତ ଅବନୀଶଙ୍କୁ ମ୍ୟାଜିକ୍ ମିରର କଥା କହିଥିଲେ। ଅବନୀଶ କାନପୁରର ଜଣେ ବ୍ୟବସାୟୀଙ୍କୁ ଏହି ମିରରର ବିଶେଷତ୍ୱ କଥା କହିଥିଲେ। ବ୍ୟବସାୟୀଙ୍କ ସହମତି ପରେ ଅବନୀଶ ପରବର୍ତ୍ତୀ ସମୟରେ କୋଲକାତା ଯାଇ ମିରରର ଡେମୋ ଦେଖିଥିଲେ। ଡେମୋରେ କୁହାଯାଇଥିଲା, ମିରର ପାଖକୁ ଗଲେ ମଣିଷ ହୋଇଯିବ ଉଭାନ, ଟିକେ ପାଖକୁ ଗଲେ ଦେହର ମାଂସ ଓ ହାଡ଼ ଦେଖାଯିବ। ଶତ୍ରୁକୁ ଚକମା ଦେବା ପାଇଁ ଏଭଳି କାଚ ରଖୁଥିଲେ ରାଣୀ ଭିକ୍ଟୋରିଆ। ରକ୍ତ ମାଂସ ଗଢ଼ା ପ୍ରାଣୀକୁ ଛାଡ଼ିଲେ ବାକି ସବୁ ମିରରରେ ସ୍ୱାଭାବିକ ଦେଖାଯିବ। ମିରର ଦେଖିସାରିବା ପରେ ଖଣ୍ଡେ କାଚ ପାଇଁ 30 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଥିଲେ ଅବନୀଶ। କିନ୍ତୁ ମିରରର ଡିଲ୍ ଭୁବନେଶ୍ୱର ହେବ ବୋଲି ଛିଡ଼ିଥିଲା। ଚୁକ୍ତି ମୁତାବକ ଅବନୀଶକୁ ମିରର ଦେଇନଥିଲେ ଅଭିଯୁକ୍ତ। ବାକି 21 ଲକ୍ଷ ଟଙ୍କା ଦେଲେ ମିରର ମିଳିବ ବୋଲି କହିଥିଲେ। ତେବେ ମିରର ନ ମିଳିବାରୁ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅବନୀଶ। ଯାହାପରେ ଗତ 15 ତାରିଖରେ ରାଜଧାନୀର ଏକ ତାରକା ହୋଟେଲରେ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଚକମା ବା କିଛି ମିରାକିଲ ଲୋକ ଦେଖେଇ ଦେଇ ପାରନ୍ତି, ସାଧାରଣ ଲୋକଙ୍କୁ ଦେଖେଇକି ଠକି ପାରନ୍ତି, କିନ୍ତୁ ପ୍ରତ୍ୟେକଟି ଘଟଣା ପଛରେ ଯେହେତୁ କାରଣ ରହିଛି, ସେ କାରଣକୁ ଯୋଉମାନେ ଏଇ ଠକାମିର ଶିକାର ହଉଛନ୍ତି ସେମାନେ ବୁଝିବା ଦରକାର ଯେ ମିରରଟି ଯଦି ଉପଲବ୍ଧ ଅଛି ତାହା ସମସ୍ତଙ୍କ ପାଇଁ ଉପଲବ୍ଧି ହୋଇପାରନ୍ତା।
ଗିରଫ 3 ଅଭିଯୁକ୍ତ ହେଲେ ପାର୍ଥ ସିନ୍ହା ରାୟ, ମଳୟ ସରକାର ଓ ସୁଦୀପ ସିନ୍ହା ରାୟ। ଅଭିଯୁକ୍ତଙ୍କଠାରୁ ଏକ କାର, 28,000 ଟଙ୍କା ଏବଂ ବ୍ୟାଙ୍କ ଏଗ୍ରିମେଣ୍ଟ ପେପର ଜବତ କରାଯାଇଛି। ଖୁବ୍ ଶୀଘ୍ର ଏହି ରାକେଟରେ ଥିବା ଅନ୍ୟ ସଦସ୍ୟଙ୍କୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.